କ'ଣ ଆପଣମାନେ ବି ଅନୁଭବଙ୍କର ହିରୋଇନ୍ ହେବାକୁ ଚାହୁଁଛନ୍ତି କି? ସୁପରଷ୍ଟାର ଅନୁଭବଙ୍କ ହିରୋଇନ୍ ହେବାର ସ୍ୱପ୍ନ ଏବେ ହେବ ପୁରା। କର୍ମ ସିନେମା ପରେ ଏବେ ରାବଣ ହେବାକୁ ଯାଉଛି ହାଇ ବଜେଟ୍ ଫିଲ୍ମ। ରାବଣ ମୁଭିର ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କ ମେଲ୍ ଆଇଡିରେ ଯେଉଁମାନେ ବି ହିରୋଇନ୍ ହେବାକୁ ଚାହୁଁଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ସହ ଏବଂ ନିଜର ଇନଷ୍ଟା ଏବଂ ଫେସବୁକ୍ ଆଇଡିକୁ ସେଣ୍ଡ କରନ୍ତୁ। ଆସୁଛି ଏହି ବର୍ଷ ଦଶହରାରେ ଅନୁଭବଙ୍କର ବହୁ ପ୍ରତୀକ୍ଷିତ ସିନେମା ରାବଣ, ଯାହା ପାଇଁ କି ଏବେ ଅନୁଭବଙ୍କ ପାଇଁ ନୂଆ ହିରୋଇନ୍ ଖୋଜା ଚାଲିଛି। ଓଲିଉଡ଼ରେ ଏତେ ସୁନ୍ଦର ତଥା ୱେଲ୍ ଏକ୍ସପିରିଏନ୍ସଡ ହିରୋଇନ୍ ମାନେ ଥାଇକି ମଧ୍ୟ ସେମାନଙ୍କୁ ରାବଣରେ କାଷ୍ଟ କରୁନାହାନ୍ତି ଡାଇରେକ୍ଟର ଅନୁପମ ପଟ୍ଟନାୟକ, କାରଣ ତାଙ୍କୁ ଏହି ସିନେମାରେ ଫ୍ରେଶ୍ ଚେହେରା ଦରକାର ଏବଂ ଏମିତି ଚେହେରା ଦରକାର ଯିଏକି ଅନୁଭବଙ୍କର ପର୍ସନାଲିଟି ସହ ମ୍ୟାଚ୍ କରୁଥିବ। ଯେଉଁମାନେ ବି ଚାହୁଁଛନ୍ତି ରାବଣ ମୁଭିରେ ହିରୋଇନ୍ ହେବା ପାଇଁ, ସେମାନେ ପୋର୍ଟଫୋଲିଓ ସେଣ୍ଡ କରି ଅଡିସନ୍ ଦିଅନ୍ତୁ। ଜାଗୃତି ଶୁକ୍ଲା ସିନେମାର ରାଇଟର ଗୋଟିଏ ୟୁନିକ୍ ଷ୍ଟୋରି ଲେଖିଛନ୍ତି, ଯେମିତିକି ଅନୁଭବଙ୍କ ସହ ମ୍ୟାଚ୍ ହେଲା ପରି ଦମଦାର ଆକ୍ସନ୍, ମାସ୍ ମସାଲା ଫାଇଟ୍ ଟାଇପ୍ର ସିକ୍ୱେନ୍ସକୁ ଆଡ୍ କରାଯାଇଛି ଏହି ଫିଲ୍ମଟିରେ। ତାହେଲେ ରାବଣ ମୁଭିରେ କେତେ ବଜେଟ୍ ଲାଗିଛି? ନିହାତି ଭାବରେ ଏହା ଗୋଟିଏ ହାଇ ବଜେଟ୍ ମୁଭି। ଆକ୍ସନ୍ ଡ୍ରାମାର ସିକ୍ୱେନ୍ସ ଅଛି, ପୁଣି ଲିଡ୍ କାଷ୍ଟରେ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। ନିହାତି ଭାବରେ ସିନେମା 2 କୋଟି ବଜେଟ୍ର ହେଇଥିବ। ପୁଣି 2-3 କୋଟିର ମୁଭି ହେଉଛି ଆମ ଓଡ଼ିଶାର ବଡ଼ ମୁଭି। ନିଶା କାହାଣୀର ହିରୋଇନ୍, ଯାହା ପାଇଁକି ଅନୁଭବ ପାଗଳ ହେଇ ସମସ୍ତଙ୍କ ପାଇଁ ଲଢ଼ି ଯାଉଛନ୍ତି ଏବଂ କାହାଣୀ ଆରମ୍ଭ ହେଉଛି। ତ ସେହି ନିଶାର କ୍ୟାରେକ୍ଟର ପାଇଁ ଏବେ ଡାଇରେକ୍ଟରଙ୍କୁ ନୂଆ ଫେସ୍ ଦରକାର। ତେଣୁ ଏବେ ସେ ଗୋଟିଏ ଅଡିସନର ମଧ୍ୟ ଆୟୋଜନ କରିଛନ୍ତି। ଏବେ ଇନଷ୍ଟାରେ ଆଡ୍ ମଧ୍ୟ ଦେଇଛନ୍ତି। ଯାହା ବି ହେଉ, ଏଥର ଦଶହରାରେ ମଚିବ ଧମାଲ, ମାହୋଲ ହେବ କର୍ମ ସିନେମା ପରି ପୁଣି ଥରେ ଗରମ। ତାହେଲେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ତାଙ୍କ ପୋର୍ଟଫୋଲିଓ ସେଣ୍ଡ କରନ୍ତୁ। ସେମିତି ଗତ ବର୍ଷ ଦୁର୍ଗା ପୂଜାରେ ଅନୁଭବଙ୍କର କର୍ମ ସିନେମା ରିଲିଜ୍ ହେଇଥିଲା, ଯାହାକି ବ୍ଲକବଷ୍ଟର ହିଟ୍ ହେଇ କୋଟି କୋଟି ଟଙ୍କା ବିଜନେସ୍ କରିଥିଲା। ତ ସେହି ଡାଇରେକ୍ଟର ଅନୁଭବଙ୍କୁ ନେଇ ପୁଣି ଥରେ ସିନେମା ରାବଣ ତିଆରି କରିବାକୁ ଯାଉଛନ୍ତି, ଯାହାକି ବ୍ଲକବଷ୍ଟର ହିଟ୍ ହେବ ବୋଲି ମନେ ହେଉଛି। ସେମିତି କିଛି ଦର୍ଶକମାନେ କହୁଛନ୍ତି ଯେ ଅନୁଭବଙ୍କ ଅପୋଜିଟ୍ରେ ନାୟିକା ରହିବେ ଶୀତଲ ବୋଲି, କିନ୍ତୁ ସେମିତି କିଛି ନାହିଁ। ଏହି ସିନେମାରେ ଦେଖିବାକୁ ପାଇବେ ଅନୁଭବଙ୍କ ବିପକ୍ଷରେ ଗୋଟିଏ ନୂଆ ହିରୋଇନ୍କୁ। ତେଣୁକରି ସିନେମାର ଡାଇରେକ୍ଟର ତାଙ୍କ ଇନଷ୍ଟା ଆଇଡିରେ ଗୋଟିଏ ମେସେଜ ମଧ୍ୟ କରିଥିଲେ କି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ନିଶା କ୍ୟାରେକ୍ଟର ପାଇଁ, ଅନୁଭବଙ୍କ ବିପକ୍ଷର ନାୟିକା ହେବା ପାଇଁ, ସେମାନେ ତାଙ୍କ ନିଜ ନିଜର ପୋର୍ଟଫୋଲିଓ ତାଙ୍କ ଦିଆଯାଇଥିବା ମେଲ୍ ଆଇଡିରେ ସେଣ୍ଡ କରନ୍ତୁ ବୋଲି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।